ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଖରେ ତ ନିହାତି ରାସନ୍ କାର୍ଡ଼ ଥିବ। ରାସନ୍ କାର୍ଡ଼ରେ କେଉଁ ମୋବାଇଲ ନମ୍ବରଟା ଲିଙ୍କ୍ ହେଇଛି, କେମିତି ଆପଣମାନେ ଅନଲାଇନରେ ଚେକିଂ କରିପାରିବେ, ଚାଲନ୍ତୁ ଯିବା। ଭିଡ଼ିଓଟାକୁ ଡେରି ନକରି ଆରମ୍ଭ କରିବା। ଆପଣମାନେ ଗୁଗୁଲ କ୍ରୋମ୍ ବ୍ରାଉଜରଟାକୁ ଓପେନ୍ କରିଦିଅନ୍ତୁ। ଗୁଗୁଲ କ୍ରୋମ୍ ବ୍ରାଉଜରଟାକୁ ଓପେନ୍ କରି ସାରିଲା ପରେ ଏଠାରେ ଯେଉଁ ସର୍ଚ୍ଚ ବାର୍ ଦେଇଛି, ସର୍ଚ୍ଚ ବାର୍ରେ ଆମେ ଏଠାରେ ସର୍ଚ୍ଚ କରିବା ରାସନ୍ କାର୍ଡ଼। ରାସନ୍ କାର୍ଡ଼ ଲେଖିକି, ଗ୍ରିଭେନ୍ସ ଲେଖିକି ସର୍ଚ୍ଚ କରିବା। ଆମେ ଏଠାରେ ରାସନ୍ କାର୍ଡ଼ ଗ୍ରିଭେନ୍ସ ଲେଖିକି ସର୍ଚ୍ଚ କରି ସାରିଲା ପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଯେଉଁ ପ୍ରଥମ ୱେବସାଇଟଟା ଆସୁଛି, ଗ୍ରିଭେନ୍ସ ରିଡ୍ରେସାଲ ସିଷ୍ଟମ ଦେଇଛି, ତାରି ଉପରେ କ୍ଲିକ୍ କରିବା ଆମେ। ତାରି ଉପରେ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଠାରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, ଗ୍ରିଭେନ୍ସ ରିଡ୍ରେସାଲ ସିଷ୍ଟମ ଦେଇଛି। ତଳକୁ ସ୍କ୍ରଲ୍ କରିବା ଏବେ ଆମେ। ମୁଁ ତଳକୁ ସ୍କ୍ରଲ୍ କରିଦେଉଛି। ଏଠାରେ ତଳକୁ ସ୍କ୍ରଲ୍ କରି ସାରିଲା ପରେ ଦେଖନ୍ତୁ, ଏଠାରେ ରେଜିଷ୍ଟର ଗ୍ରିଭେନ୍ସ କମ୍ପ୍ଲେନ୍ ଲେଖା ହେଇଛି। ତଳେ ଦେଖନ୍ତୁ, କ୍ଲିକ୍ here ଲେଖା ହେଇଛି। କ୍ଲିକ୍ here ପାଖରେ କ୍ଲିକ୍ କରିବା ଆମେ। କ୍ଲିକ୍ here ପାଖରେ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଠାରେ ରାସନ୍ କାର୍ଡ଼ କନଫର୍ମେସନ୍ ଲେଖା ହେଇଛି। ତଳେ ଦେଖନ୍ତୁ, ଏଠାରେ "Do you have ration card" ଲେଖା ହେଇଛି। ତ ଆମ ପାଖରେ ତ ରାସନ୍ କାର୍ଡ଼ ଅଛି, ସେଥିପାଇଁ ଆମେ ୟେସ୍ ଉପରେ କ୍ଲିକ୍ କରିବା। ୟେସ୍ ଉପରେ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଠାରେ ଯେଉଁ ବକ୍ସ ଦେଇଛି, ବକ୍ସ ପାଖରେ ଆମେ ରାସନ୍ କାର୍ଡ଼ ନମ୍ବରଟାକୁ ଏଣ୍ଟର କରିଦେବା। ଏଠାରେ ମୁଁ ମୋର ରାସନ୍ କାର୍ଡ଼ ନମ୍ବରଟାକୁ ଏଣ୍ଟର କରିଦେଉଛି। ରାସନ୍ କାର୍ଡ଼ ନମ୍ବରଟାକୁ ଏଣ୍ଟର କରି ସାରିଲା ପରେ ଏଠାରେ ଯେଉଁ ଚେକ୍ ଦେଇଛି, ଚେକ୍ ଉପରେ କ୍ଲିକ୍ କରିବା ଆମେ। ଚେକ୍ ଉପରେ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଠାରେ ଅଫଲାଇନ୍ କମ୍ପ୍ଲେନ୍ ରେଜିଷ୍ଟ୍ରେସନ୍ ଦେଇଛି। ତଳେ ଦେଖନ୍ତୁ, ଏଠାରେ ରାସନ୍ କାର୍ଡ଼ ନମ୍ବରଟା ମଧ୍ୟ ଦେଇଛି। ତଳକୁ ସ୍କ୍ରଲ୍ କରିବା ଏବେ ଆମେ। ଦେଖନ୍ତୁ, ଏଠାରେ ଆଧାର କାର୍ଡ଼ ନମ୍ବରଟା ଶୋ କରୁନାହିଁ, ଲେଟର ନମ୍ବର ଡେଟ୍ ମଧ୍ୟ ଶୋ କରୁନାହିଁ। ତଳକୁ ସ୍କ୍ରଲ୍ କରିବା ଆହୁରି ପୁଣି ଥରେ। ଦେଖନ୍ତୁ, ଏଠାରେ ସ୍କିମ୍ ଦେଇଛି। ସ୍କିମ୍ ପାଖରେ ସିଲେକ୍ଟ କରିବା ଆମେ। ଏଠାରେ ମୁଁ ସ୍କିମ୍ ପାଖରେ ସିଲେକ୍ଟ କରିକି ଦେଖନ୍ତୁ, ଏଠାରେ TPDS NFS ଦେଇଛି, ତାରି ଉପରେ କ୍ଲିକ୍ କରିବା ଏବେ ଆମେ। ତାରି ଉପରେ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଠାରେ କମ୍ପ୍ଲେନ୍ କ୍ୟାଟେଗୋରୀ ଦେଇଛି, ତାରି ଉପରେ କ୍ଲିକ୍ କରିବା ଆମେ। ଏଠାରେ ଆଧାର ରିଲେଟେଡ଼ ପାଖରେ କ୍ଲିକ୍ କରିବା। ତାପରେ ତଳକୁ ସ୍କ୍ରଲ୍ କରିବା। ଏଠାରେ ଦେଖନ୍ତୁ, କମ୍ପ୍ଲେନ୍ ସବ୍ କ୍ୟାଟେଗୋରୀ ଦେଇଛି, ତାରି ଉପରେ କ୍ଲିକ୍ କରିକି ଆଧାର ସେଡ଼ିଂ ଉପରେ କ୍ଲିକ୍ କରିବା। ତାପରେ ଏଠାରେ ନେମ୍ ଦେଉଛି। ନେମ୍ ଉପରେ କ୍ଲିକ୍ କରି ସାରିଲା ପରେ ଏଠାରେ ଯେଉଁ ଯେତିକି ନାଁ ଅଛି, ସମସ୍ତଙ୍କର ରାସନ୍ କାର୍ଡ଼ର ନାଁଟା ଶୋ କରିଦେଉଛି ଏଠାରେ। ତଳକୁ ସ୍କ୍ରଲ୍ କରିବା। ଦେଖନ୍ତୁ, ଏଠାରେ ମୋବାଇଲ ନମ୍ବର ଦେଇଛି। ଏ ମୋବାଇଲ ନମ୍ବରଟା ଆପଣଙ୍କର ରାସନ୍ କାର୍ଡ଼ରେ ରେଜିଷ୍ଟର ହେଇଛି। ତ ଏହିପରି ଆପଣମାନେ ଆପଣଙ୍କର ରାସନ୍ କାର୍ଡ଼ରେ କେଉଁ ମୋବାଇଲ ନମ୍ବରଟା ଲିଙ୍କ୍ ହେଇଛି, ଆପଣମାନେ ଅନଲାଇନରେ ଚେକିଂ କରିପାରିବେ। ଦେଖନ୍ତୁ, ଏଠାରେ ମୋବାଇଲ ନମ୍ବରଟା ଦେଇଛି। ତ ଏ ରହିଲା କିଛି ନୂଆ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରି ଜଣାଇବେ। ପ୍ରଥମ ଥର ଯଦି ମୋ ଚ୍ୟାନେଲଟାକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ଦେଖିବାକୁ ମିଳିପାରିବ।